ଜୟ ଜଗନ୍ନାଥ। ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ଆଶା କରୁଛି ଆମ +3ର ପ୍ରିୟ ଭାଇ ଏବଂ ଭଉଣୀମାନେ ସମସ୍ତେ ଭଲରେ ଥିବେ। ତ ପିଲାମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି +3ର, ଯେଉଁଟାକି ଆପଣଙ୍କର କୋର୍ 2ରେ ରହିଅଛି ସାହିତ୍ୟର ସ୍ୱରୂପ, ତାହା ବିଷୟରେ ମୁଁ ଆଲୋଚନା କରିବି ବୋଲି ମୁଁ ଆଉ ଗୋଟେ ଭିଡ଼ିଓରେ କହିଥିଲି। ତ ମୁଁ ଆଜି ସେଇ ଭିଡ଼ିଓରେ ମାନେ ଏଇ ଭିଡ଼ିଓରେ ଆଲୋଚନା କରୁଅଛି। ତ ଯେଉଁମାନେ +3 ଫାର୍ଷ୍ଟ ଇୟର୍ ଏବଂ ଓଡ଼ିଆ ଅନର୍ସ ନେଇଛନ୍ତି, ତ ଦୟାକରି ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, କାରଣ ଆପଣମାନେ ଏନ୍ଇପିରେ ପାଠ୍ୟକ୍ରମ ହେଉଛି ବୋଲି ତ କିଛି ବୁଝିପାରୁନଥିବେ। ଯଦି ଏଇ ଭିଡ଼ିଓ ଦେଖିଦେଉଛନ୍ତି, ତ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଯେଉଁମାନେ ନୂଆ କରି ଆସିଥିବେ, ତ ଦୟାକରି ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାଟା ଭୁଲିବେ ନାହିଁ, କାରଣ ଏଇ ଚ୍ୟାନେଲରେ ଆପଣମାନଙ୍କୁ ହାତ ଲେଖା ନୋଟ୍ ଏବଂ କେମିତି ସରଳ ଏବଂ ସର୍ଟକଟ୍ଲି ଆପଣମାନେ ବୁଝିପାରିବେ, ତାହା ବିଷୟରେ ପ୍ରୋଭାଇଡ଼ କରାଯିବ ପିଲାମାନେ। ତ ତେଣୁକରି ମୁଁ ଆପଣଙ୍କୁ ଅନୁରୋଧ କରୁଅଛି, ତ ଯେଉଁମାନେ ନୂଆ କରି ଆସିଥିବେ, ତ ଦୟାକରି ସବସ୍କ୍ରାଇବ୍ କରିବାଟା ଭୁଲିବେ ନାହିଁ। ତ ପିଲାମାନେ, ଆପଣ ଭାବୁଥିବେ କି ସାର୍ ଆଜି ଆମ ପାଖରେ ଲଙ୍ଗ କୋଶ୍ଚିନ୍ କାହିଁକି ରଖିଛନ୍ତି ପ୍ରଥମେ? ତ ମୋର ଏଇ ଲଙ୍ଗ କୋଶ୍ଚିନ୍ ରଖିବାର କାରଣ ହେଲା ପିଲାମାନେ, ତ ଯଦି ଆମେ ବିଷୟକୁ ଯିବା, ବିଷୟକୁ ଆଲୋଚନା କରିବା, ତାହେଲେ ବହୁତ ଡେରି ହେଇଯିବ। ତ ତେଣୁକରି ମୁଁ ପ୍ରଥମେ ମାନେ ବିଷୟକୁ ଯାଉନାହିଁ। ତ କାରଣ ମୁଁ ବିଷୟକୁ ଯାଇଥିଲି ତ କିନ୍ତୁ ବହୁତ କିଛି ଲେଖା ଅଛି ସେଥିରେ, ବହୁତ କିଛି ପଢ଼ିବାର ଅଛି। ତ ତେଣୁକରି ଆପଣଙ୍କୁ ମାନେ କେମିତି ସର୍ଟଲି ବୁଝିପାରିବେ ତ ଏବଂ ଏକ୍ଜାମରେ ଭଲ ମାର୍କ ରଖିପାରିବେ, ତାହା ମୁଁ ଚିନ୍ତା କଲି। ତ ସେଇ ଚିନ୍ତା ମୋର ସଫଳ ହେଲା ଏବଂ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହୁଛି, ଦେଖ। ତ ପିଲାମାନେ, ପ୍ରଥମେ ଅଛି ଆପଣଙ୍କର ଏଇ ଗୋଟେ ୟୁନିଟ୍ରୁ ଦୁଇଟି ଲଙ୍ଗ କୋଶ୍ଚିନ୍ ଆସିଥାଏ, ବୁଝିପାରିଲେ ନା ପିଲାମାନେ? ତ ଆମକୁ ଗୋଟେ ୟୁନିଟ୍ରୁ ଦୁଇଟି ଲଙ୍ଗ କୋଶ୍ଚିନ୍ ଦେବା ପାଇଁ ପଡ଼ିଥାଏ, ବୁଝିପାରିଲ ନା? ତ ତେଣୁକରି ଆମେ କାହିଁକି ଅଧିକ ମାନେ ବେଶୀ ବିଷୟକୁ ଯିବା? ମୁଁ କହୁନି ଯେ ଆପଣଙ୍କୁ ବିଷୟ ପଢ଼ ନାହିଁ ବୋଲି। ଆପଣଙ୍କ କଲେଜରେ ବିଷୟରେ ପଢ଼ାଉଥିବେ ପିଲାମାନେ, ବୁଝିପାରିଲ ନା? ତ ତେଣୁକରି ସେଇ ବିଷୟ ଯଦି ଦେଖିଦେଉଛନ୍ତି, ତ ଏଇ ମୋ ଭିଡ଼ିଓ ଯଦି ଦେଖିଦେଉଛନ୍ତି, ତ ଆପଣଙ୍କର ବିଷୟ ମଧ୍ୟ କ୍ଲିୟର ହେଇଯିବ, ତାପରେ ଆପଣଙ୍କର ଏକ୍ଜାମ୍ ମଧ୍ୟ ଭଲ ଭାବରେ ହେଇଯିବ ପିଲାମାନେ, ବୁଝିପାରିଲ ନା? ଭଲ ଭାବରେ ଦେଇପାରିବ। ତ ଦେଖନ୍ତୁ, ଆପଣଙ୍କର 5 ମାର୍କ ରହିଅଛି ପ୍ରଥମେ ସାହିତ୍ୟର ସ୍ୱରୂପ, ବୁଝିପାରିଲ ନା? ସାହିତ୍ୟର ସ୍ୱରୂପ ଯଦି ଆମେ ବିଷୟକୁ ଯିବା, ତାହେଲେ ଆମେ ବୁଝିପାରିବା ଯେ ସାହିତ୍ୟର କେତୋଟି ରୂପ ଅଛି, ସାହିତ୍ୟର ସ୍ୱରୂପ କ'ଣ କ'ଣ ବୁଝିପାରିବା, ଠିକ୍ ନା? ତ ଆମେ ଯଦି ବିଷୟକୁ ନ ଯାଇ ଆମେ ଯଦି ଲଙ୍ଗ କୋଶ୍ଚିନ୍କୁ ମଧ୍ୟ ଯିବା, ତାହେଲେ ତା'ର ସ୍ୱରୂପ କ'ଣ ତାହା ବିଷୟରେ ଆମେ ଜାଣିପାରିବା ପିଲାମାନେ, ବୁଝିପାରିଲ ମୋ କଥା? ଯଦି ଆପଣଙ୍କୁ 5 ମାର୍କ ଦିଏ, ସାହିତ୍ୟର ସଂଜ୍ଞା ବିଷୟରେ ଆପଣମାନେ ଟିକେ ଆଲୋଚନା କର, ତ ଆପଣ କ'ଣ ଲେଖିବେ? ମୁଁ ଯାହା ଲେଖିଥିବି ତାହା ଆପଣମାନେ ଲେଖିପାରିବେ। ଗୋଟେ ଲଙ୍ଗ କୋଶ୍ଚିନ୍ରୁ ଆପଣଙ୍କର ଗୋଟେ ଲଙ୍ଗ କୋଶ୍ଚିନ୍ ମଧ୍ୟ କ୍ଲିୟର ହେଇଯାଉଛି, ଆଉ ନା ଦୁଇଟି 5 ମାର୍କିଆ ଲଙ୍ଗ କୋଶ୍ଚିନ୍ ମଧ୍ୟ ଆପଣଙ୍କର କ୍ଲିୟର ହେଇଯାଉଛି ପିଲାମାନେ। କାରଣ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ସାହିତ୍ୟର ସଂଜ୍ଞା ମାନେ କ'ଣ, ତ ଆପଣମାନେ ଭଲସେ ଲେଖିଦେଇପାରିବେ। ଦ୍ୱିତୀୟ କୋଶ୍ଚିନ୍ ସାହିତ୍ୟର ସ୍ୱରୂପ ମାନେ କ'ଣ, ତ ତାହା ମଧ୍ୟ ଆପଣମାନେ ଲେଖିପାରିବେ। ମୁଁ କେବଳ ଗୋଟିଏ କୋଶ୍ଚିନ୍ ଆପଣଙ୍କର ଆଲୋଚନା କରିବି ପିଲାମାନେ, ବୁଝିପାରିଲ? ଦେଖନ୍ତୁ, ଆପଣ ଯଦି ମୁଁ ଗୋଟେ କୋଶ୍ଚିନ୍ ଆଲୋଚନା କରୁଛି, ଆମର ଲଙ୍ଗ କୋଶ୍ଚିନ୍ ପ୍ରଥମେ ଡାଉଟ୍ କ୍ଲିୟର ହେଇଯାଉଅଛି। ତାପରେ ଆମର 5 ମାର୍କ ଦୁଇଟି କୋଶ୍ଚିନ୍ ରହିଅଛି, ଯେଉଁଟାକି ସାହିତ୍ୟର ସ୍ୱରୂପ ଏବଂ ସାହିତ୍ୟର ସଂଜ୍ଞା, ତାହା ମଧ୍ୟ ଆମକୁ କ୍ଲିୟର ହୋଇଯାଉଛି ପିଲାମାନେ, ତାହା ମଧ୍ୟ ଆପଣ କ୍ଲିୟର ହେଇଯାଉଛି। ତ ଦେଖନ୍ତୁ କେମିତି, ଦେଖନ୍ତୁ ଏଠି ଅଛି ସାହିତ୍ୟର ସ୍ୱରୂପ। ତ ଆପଣ କୁହନ୍ତୁ ନା ଯେ ସାର୍ ଏଠି ସାହିତ୍ୟର ସଂଜ୍ଞା ନାହିଁ ବୋଲି, ଆସିପାରେ, ବୁଝିପାରିଲ ନା? କୋଶ୍ଚିନ୍ରେ ଯେମିତି ଏଇଠି ଦେଇଛି ତ ସେମ୍ ଆସିପାରିବ ନାହିଁ, କାରଣ ସାହିତ୍ୟର ସ୍ୱରୂପ ଅଛି, ତାର ସାହିତ୍ୟର ସଂଜ୍ଞା ମଧ୍ୟ ଆସିପାରେ, ତାର ବୈଶିଷ୍ଟ୍ୟ ମଧ୍ୟ ଆସିପାରେ। ତ ବିଭିନ୍ନ ପ୍ରକାର କୋଶ୍ଚିନ୍ ଆସିଥାଏ ପିଲାମାନେ। ତ ତେଣୁକରି ଆପଣଙ୍କୁ ସେଇ କୋଶ୍ଚିନ୍ ଧ୍ୟାନ ରଖିବା ପାଇଁ ପଡ଼ିବ। ଦେଖ, ଏଇଠି ଦେଲା କବିତାର ଉପାଦାନ। ତ ଆମେ କବିତାର ଉପାଦାନ କେଉଁଠି ଦେଖିବା ପାଇଁ ପାଇବା ନା, ଆମେ ଲଙ୍ଗ କୋଶ୍ଚିନ୍ ଥ୍ରୁରେ ଦେଖିବା ପାଇଁ ପାଇବା ପିଲାମାନେ। କେଉଁଟା ପଢ଼ିଲେ ଆମେ ଜାଣିପାରିବା ଯେ କବିତା, ବୁଝିପାରିଲ ନା? ତ କବିତା କ'ଣ ତାହା ବିଷୟରେ ଆମେ ତାର ସ୍ୱରୂପ ଏଇଠି ଦେଖ ପିଲାମାନେ, ତାର ବିବିଧ ତାର ଯେମିତିକି ଉପାଦାନ, ତାହା ବିଷୟରେ ଆମେ ଜାଣିବା ପାଇଁ ପାଇବା। ତ ତେଣୁକରି ମୁଁ ଆପଣଙ୍କୁ ଅନୁରୋଧ କରୁଅଛି, ତ ଏଇ ଭିଡ଼ିଓକୁ ଜମା ବି ମିସ୍ କରନ୍ତୁ ନାହିଁ, କାରଣ ଏଇ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ଏଇ ଭିଡ଼ିଓ ଆପଣଙ୍କୁ ବହୁତ ବହୁତ ହେଲ୍ପଫୁଲ୍ ଦେଇଥାଏ ପିଲାମାନେ। ମୁଁ ଏବଂ ମଝିରେ ଏବଂ ଶେଷରେ ଗୋଟେ ବହୁତ ସୁନ୍ଦର କଥା କହିବି, ବହୁତ ଆପଣଙ୍କ ନଲେଜ ଆସିଲା ପରେ କଥା କହିବି। ତ ତେଣୁକରି ଜମା ବି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଆପଣଙ୍କୁ ମୁଁ ଅନୁରୋଧ କରୁଅଛି। ତ ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଯେ ତାର ସାହିତ୍ୟର ସଂଜ୍ଞା, ସ୍ୱରୂପ ଏବଂ ପ୍ରକାରଭେଦ ବିଷୟରେ ଆଲୋଚନା କର, ଏବଂ ଦ୍ୱିତୀୟରେ ଅଛି ସାହିତ୍ୟର ବିବିଧ ଉପାଦାନ ବିଷୟରେ ବା ସମ୍ପର୍କରେ ନିଜର ବିଚାର ଉପସ୍ଥାପନ କର। ତାପରେ ଅଛି ଆପଣଙ୍କର ତୃତୀୟରେ କବିତାର ସଂଜ୍ଞା, ସ୍ୱରୂପ ସମ୍ପର୍କରେ ଆଲୋଚନା କର। ତ ଆମେ ଏମିତି ଲାଇନ୍ ବାଇ ଲାଇନ୍ ସବୁ ଲଙ୍ଗ କୋଶ୍ଚିନ୍ର ଆମେ ପଢ଼ିବା ପାଇଁ ଯାଉଅଛେ। ତ କିନ୍ତୁ ଆମେ ଗୋଟେ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତ ତେଣୁକରି ଆମେ ଏହି ଭିଡ଼ିଓରେ ତାର ସାହିତ୍ୟର ସଂଜ୍ଞା ଏବଂ ସ୍ୱରୂପ ଗୋଟେ କୋଶ୍ଚିନ୍ ଜାଣିବା।
ତାପରେ ଦ୍ୱିତୀୟ କୋଶ୍ଚିନ୍ ମଧ୍ୟ ଜାଣିବା। ତ ଆଉ ଗୋଟେ ଭିଡ଼ିଓରେ ଆମେ ତାର ତୃତୀୟ କୋଶ୍ଚିନ୍ ଜାଣିବା ପିଲାମାନେ। ବୁଝିପାରିଲେ ମୋ କଥା? ତ ବେଶୀ ବୋର୍ ଲାଗିବ, ମାନେ ଦୁଇଟି କୋଶ୍ଚିନ୍ ଆପଣମାନେ ଏବେ ଜାଣି ରଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଗଲା ଏକ୍ଜାମ୍ରେ ମଧ୍ୟ ଆସିଥିଲା ଏଇ ସାହିତ୍ୟର ସଂଜ୍ଞା ଏବଂ ସ୍ୱରୂପ ବିଷୟରେ ଆଲୋଚନା କର। ତ ତେଣୁକରି ଆପଣଙ୍କୁ ଅନୁରୋଧ କରୁଅଛି, କେଉଁ କୋଶ୍ଚିନ୍ ନ ଜାଣିଲେ ନାହିଁ, ତ ଏଇ ସାହିତ୍ୟର ସଂଜ୍ଞା ସ୍ୱରୂପ ବିଷୟରେ ଆପଣମାନେ ଭଲସେ ଜାଣିଥିବା ଦରକାର। ତ ଚାଲନ୍ତୁ, ଡେରି କାହିଁକି, ତ ଆମେ ଜାଣିବା ଯେ ସାହିତ୍ୟର ସଂଜ୍ଞା ମାନେ କ'ଣ ଏବଂ ତାର ସ୍ୱରୂପ ମାନେ କ'ଣ। ତ ପିଲାମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ହାତ ଲେଖା ନୋଟ୍ ନେଇ ଆସିଛି, ଦେଖନ୍ତୁ। ତ ପ୍ରଥମେ ଅଛି ଆପଣଙ୍କର ସାହିତ୍ୟର ସଂଜ୍ଞା ଏବଂ ସ୍ୱରୂପ ସମ୍ପର୍କରେ ଆଲୋଚନା କର। ତାପରେ ଦ୍ୱିତୀୟରେ ଅଛି ଆପଣଙ୍କର ସାହିତ୍ୟର ବିବିଧ ଉପାଦାନ ସମ୍ପର୍କରେ ନିଜର ବିଚାର ଉପସ୍ଥାପନ କର। ତ ଆମେ ଆଜି ଏଇ ଦୁଇଟି କୋଶ୍ଚିନ୍ର ଉତ୍ତର ଜାଣିବା ପାଇଁ ଯାଉଛେ, ତ ଯୋଡ଼େଇକି ରହିଥାନ୍ତୁ। ମୁଁ ଆପଣଙ୍କୁ ଉପକ୍ରମ ଠାରୁ ଉପସଂହାର ପର୍ଯ୍ୟନ୍ତ ଦେବି ପିଲାମାନେ, ହାତ ଲେଖା ନୋଟ୍ ସେଟା ବି। ତ କେହି ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲରେ ଦିଅନ୍ତି ନାହିଁ, ତ କିନ୍ତୁ ମୁଁ ଭାବି ଚିନ୍ତିକି ଲେଖିକି ଆପଣଙ୍କୁ ଦେଉଛି ପିଲାମାନେ। ତ ତେଣୁକରି ଦୟାକରି ଭିଡ଼ିଓଟି ଶେଷ ଯାଏଁ ଦେଖିବା ପାଇଁ ପ୍ରୟାସ କରନ୍ତୁ। ତ ଚାଲନ୍ତୁ ଆମେ ବୁଝିବା ଯେ ସାହିତ୍ୟର ସଂଜ୍ଞା ମାନେ କ'ଣ। ତ ଦେଖନ୍ତୁ ପିଲାମାନେ, ସାହିତ୍ୟ ମାନେ ହେଉଛି ନା ମନୁଷ୍ୟର ଭାବନା, ମୁଁ ଆପଣଙ୍କୁ ମଧ୍ୟ କହିଥିଲି, ବୁଝିପାରିଲ ନା, ତାର କଳ୍ପନା, ଅନୁଭବ ଓ ଜୀବନର ସତ୍ୟକୁ ସୁନ୍ଦର ଓ ଶିଳ୍ପମୟ ଭାବରେ ଶବ୍ଦରେ ପ୍ରକାଶ କରିବାର କଳାକୁ ସାହିତ୍ୟ ବୋଲି କୁହାଯାଏ ପିଲାମାନେ। ତ ଏହା କେବଳ ତଥ୍ୟ କହିବା ନୁହେଁ, ବରଂ ପାଠକଙ୍କ ମନକୁ ଛୁଇଁଲା ପରି ଏବଂ ଭାବନାରେ ଭାବ ପ୍ରଭାବ ପକାଇବା ଏବଂ ନୀତି, ସୌନ୍ଦର୍ଯ୍ୟ ଓ ଜୀବନ ଦର୍ଶନକୁ ପ୍ରକାଶ କରିବା ମାଧ୍ୟମ ହେଉଛି ସାହିତ୍ୟ ପିଲାମାନେ। ତ ଆପଣମାନେ ଏତିକି ଉପକ୍ରମରେ ଲେଖିବେ ପିଲାମାନେ। ମୁଁ ଆପଣଙ୍କୁ ଉପକ୍ରମରେ ଲେଖିବା ପାଇଁ ଦେଉଛି ଏବଂ ଆପଣଙ୍କର କନସେପ୍ଟ ମଧ୍ୟ କ୍ଲିୟର ହେଇଯାଉଛି, ଯେଉଁଟାକି ବିଷୟ ମଧ୍ୟ କ୍ଲିୟର ହେଇଯାଉଛି। ମାନେ ଦେଖନ୍ତୁ, ସାହିତ୍ୟ ହେଉଛି ଆମ ମନର ଭାବନା ଏବଂ କଳ୍ପନା, ଅନୁଭବ ଓ ଜୀବନର ସାହିତ୍ୟକୁ ଆମେ ସୁନ୍ଦର ଶିଳ୍ପମୟ ଭାବରେ ସତ ପରିପ୍ରକାଶ କରିବାର କଳା, ବୁଝିପାରିଲ? ତ ଆପଣମାନେ ଏତିକି ଲେଖିବେ। ଯଦି କେଉଁଠି ଯଦି ଡାଉଟ୍ ହେଉଛି ପିଲାମାନେ, ମୋତେ କମେଣ୍ଟ କରନ୍ତୁ। ତ ଦେଖନ୍ତୁ, କବିତା, କାହାଣୀ, ନାଟକ, ଉପନ୍ୟାସ, ନିବନ୍ଧ ଆଦି ସବୁ ସାହିତ୍ୟର ଅଂଶ। ସାହିତ୍ୟର କିଏ, ସାହିତ୍ୟର ଅଂଶ କ'ଣ? ମାନେ ସାହିତ୍ୟର ମେନ୍ ମୁଖ୍ୟ ଜିନିଷ କ'ଣ? କବିତା, କାହାଣୀ, ନାଟକ, ଉପନ୍ୟାସ, ନିବନ୍ଧ ଆଦି ହେଉଛି ସାହିତ୍ୟର ଅଂଶ ପିଲାମାନେ। ଆମେ ଆଗକୁ କବିତା, କାହାଣୀ, ନାଟକ, ଉପନ୍ୟାସ, ନିବନ୍ଧ ପଢ଼ିବା ପାଇଁ ଯିବା, ତ ତେଣୁକରି ସମୟ ଦିଅନ୍ତୁ, ବୁଝିପାରିଲ ନା? ତ ଦେଖନ୍ତୁ, ସାହିତ୍ୟର ମୁଖ୍ୟ ଉଦ୍ଦେଶ୍ୟ ହେଲା ମନୁଷ୍ୟମାନଙ୍କୁ ମନୋରଞ୍ଜନ, ଶିକ୍ଷା, ମନୋରଞ୍ଜନ କରିବା, ବୁଝିପାରିଲ ନା? ତା ଶିକ୍ଷା ଓ ଆନନ୍ଦ ଦେବାର ଶକ୍ତି ବା ଶିକ୍ଷାକୁ ସାହିତ୍ୟ ବୋଲି କୁହାଯାଏ ପିଲାମାନେ। ମାନେ ଆମ ସାହିତ୍ୟ ହେଉଛି ଆମ ମନୋରଞ୍ଜନ, ଆମକୁ ବହୁତ ଶିକ୍ଷା ମଧ୍ୟ ଦେଇଥାଏ, ବହୁତ ଆନନ୍ଦ ଦେବାକୁ ସେ ଶକ୍ତି ବା ଶିକ୍ଷାକୁ ଆମେ ସେଇ ଆନନ୍ଦ ଦେବାର ଶକ୍ତିକୁ ଆମେ ସାହିତ୍ୟ ବୋଲି କହିପାରିବା ପିଲାମାନେ, ବା କୁହାଯାଏ ପିଲାମାନେ। ଏତିକି ମନେ ରଖନ୍ତୁ। ତ ଚାଲନ୍ତୁ ଆମେ ଜାଣିବା ଯେ ତାର ମୁଖ୍ୟ ଉଦ୍ଦେଶ୍ୟ ବା ସାହିତ୍ୟର ସଂଜ୍ଞା। ତ ଦେଖନ୍ତୁ ପିଲାମାନେ, ତ ସାହିତ୍ୟର ସଂଜ୍ଞା ମାନେ ଆମେ କ'ଣ ବୁଝୁଛେ ନା ପିଲାମାନେ? ମାନେ ଦେଖନ୍ତୁ, ସାହିତ୍ୟ ମାନେ ଏଇଟା କେଉଁରୁ, ମାନେ କେଉଁ ଶବ୍ଦରୁ ଆସିଛି, ତ କିଏ କଲା ଏଇ ସାହିତ୍ୟର ଉତ୍ପତ୍ତି? ଅଲଗା କିଛି ମଧ୍ୟ ଶବ୍ଦ ଅଛି, ତ କାହିଁକି ସାହିତ୍ୟର ଶବ୍ଦ ହିଁ କାହିଁକି ରଖାଗଲା? ତ ଏଇଟା ବହୁତ ମତଦୀମାନେ ଅଛନ୍ତି, ମାନେ ସାହିତ୍ୟିକମାନେ ଅଛନ୍ତି। ତ ସେଇ ସାହିତ୍ୟିକମାନେ କିଏ କିଏ, ତାହା ଆମେ ଏ ସଂଜ୍ଞା ମାଧ୍ୟମରେ ଜାଣିପାରିବା ପିଲାମାନେ, ବୁଝିପାରିଲ ନା? ତାହା ଦେଖନ୍ତୁ, ତାହାକୁ ଆମେ ସଂଜ୍ଞା ବୋଲି କହିପାରିବା। ତ ଚାଲନ୍ତୁ ଦେଖିବା। ତ ସାହିତ୍ୟ ଶବ୍ଦଟି ସଂସ୍କୃତର ସହ ଓ ଇତ୍ୟ ଦୁଇଟି ଶବ୍ଦରୁ ଗଠିତ। କେଉଁ କେଉଁ ଶବ୍ଦରୁ ଗଠିତ? ସହ ଓ ଇତ୍ୟ। ତ ସହର ଅର୍ଥ ହେଉଛି ସହିତ ଓ ଇତ୍ୟର ଅର୍ଥ ହେଉଛି କିମ୍ବା, ସାହିତ୍ୟ କିମ୍ବା, ମାନେ ସାହିତ୍ୟ ସହରେ, ସରି ପିଲାମାନେ, ତ ସହର ଅର୍ଥ ହେଉଛି ସହିତ ଏବଂ ଇତ୍ୟର ଅର୍ଥ ହେଉଛି ସହରେ। ତ ଦୁଇଟି ପଦ ମିଶି ହେଇଗଲା ସାହିତ୍ୟ। ଏତିକି ମନେ ରଖନ୍ତୁ। ତ ଏଇଟା ଏକ ମାର୍କରେ ଆସିଥାଏ, ତ ଆପଣମାନେ ଏଇଟା ମନେ ରଖିବା ଦରକାର। ତ ଦେଖନ୍ତୁ, ସାହିତ୍ୟ ଶବ୍ଦଟି ସଂସ୍କୃତର ସହ ଓ ଇତ୍ୟ ଦୁଇଟି ଶବ୍ଦରୁ ଗଠିତ ହୋଇଅଛି, ଯାହାର ଅର୍ଥ ସହିତ କିମ୍ବା ସହିତ। ତ ଏହାର ଅର୍ଥ ହେଉଛି ଯାହା ମାନବ ଜୀବନର ସହିତ ସମ୍ବନ୍ଧିତ ମନୁଷ୍ୟଙ୍କୁ ଭାବନା, ଅନୁଭବ ଓ ଜୀବନ ସତ୍ୟକୁ ସୁନ୍ଦର ଓ ଶିଳ୍ପମୟ ଭାବରେ ପ୍ରକାଶ କରିବାରେ କରେ ପିଲାମାନେ। କିଏ କରେ ନା ସାହିତ୍ୟ କରେ ପିଲାମାନେ। ଆମକୁ ମାନେ ଆମ ଜୀବନକୁ ସିଏ ମାନେ ଗୋଟେ ଭାବନାରେ ଲୁଚେଇ ଦିଏ, ମାନେ କ'ଣ କହିବି ନା, ମାନେ ଭାବନାରେ ଇଏ କରିଦିଏ, ଅନୁଭୂତି କରିଦିଏ, ତାହା ଆମକୁ ବୁଝିବା ପାଇଁ ପାଉଛୁ ପିଲାମାନେ। ଚାଲନ୍ତୁ ଆଗକୁ ଦେଖିବା ସାହିତ୍ୟର ସ୍ୱରୂପ ମାନେ କ'ଣ। ପିଲାମାନେ ଦେଖନ୍ତୁ, ସାହିତ୍ୟରେ କେବଳ ସତ୍ୟ ଘଟଣାକୁ ହିଁ ନୁହେଁ, ମାନେ ସାହିତ୍ୟରେ କେବଳ ସତ୍ୟ ଘଟଣାକୁ ମାନେ ଲେଖାଯାଏ ନାହିଁ, ତାହା ନୁହେଁ, ବୁଝିପାରିଲେ? ଲେଖାଯାଏ, କିନ୍ତୁ ତାହା ବୋଲିକରି ନୁହେଁ, ବରଂ କଳ୍ପନାର ରଙ୍ଗ ମିଶାଇ ଏକ ସୁନ୍ଦର ଓ ପ୍ରଭାବଶାଳୀ ରୂପ ଦିଆଯାଇଥାଏ। କେଉଁଠି? ସାହିତ୍ୟରେ। ତ ଏହା ପାଠକ ମନକୁ ସ୍ପର୍ଶ କରେ ଏବଂ ତାକୁ ଆନନ୍ଦ ଏବଂ ଜ୍ଞାନ ଶିକ୍ଷା ମଧ୍ୟ ପ୍ରେରଣା ଦେଇଥାଏ ପିଲାମାନେ। କିଏ ଦେଇଥାଏ? ସାହିତ୍ୟ ଦେଇଥାଏ ପିଲାମାନେ, ବୁଝିପାରିଲ ନା? ତ ଯୋଗାଇ ଦେଇଥାଏ। ତ ଯେପରିକି କବିତା, କାହାଣୀ, ନାଟକ, ଉପନ୍ୟାସ, ନିବନ୍ଧ, ଆତ୍ମକଥା ଇତ୍ୟାଦି ସବୁ ସାହିତ୍ୟର ଅଂଶ ବା ଭାଗ ମିଳିଥାଏ। କେଉଁଠି ମିଳିଥାଏ? ଏଇ ଆମ ସାହିତ୍ୟରେ ଦେଖିବା ପାଇଁ ପାଇଥାଉ ପିଲାମାନେ। ତ ଆମେ ତାହା ତ ପଢ଼ିଲେ ଆମେ ଆକର୍ଷଣ ହେବା, ମାନେ ଯେପରିକି ଆମ ମନକୁ ଛୁଇଁଲା ପରି ଲେଖିଛନ୍ତି, ଯେମିତିକି କାବ୍ୟ, କବିତା, ନିବନ୍ଧ। ତ ଏ ଆମେ ପଢ଼ିଲେ ଜାଣିପାରିବା ପିଲାମାନେ। ତ ଆମେ ଆଗାମୀ ସମୟରେ ମାନେ କବିତା କ'ଣ ଜାଣିବା ପାଇଁ ପାଇବା। ତ ଦେଖନ୍ତୁ, ତାହା ଆମେ ଜାଣିବା ପାଇଁ ପାଉଛେ। ଏହା ଥିଲା ସଂଜ୍ଞା ପିଲାମାନେ, ବୁଝିପାରିଲ ନା? ଏହା ଥିଲା ଏଇ ଆମ ସାହିତ୍ୟର ସଂଜ୍ଞା। ତ ଆମେ ଆଗକୁ ଦେଖିବା ଯେ ସାହିତ୍ୟିକଙ୍କ ମତ ଦେଖିବା, ବୁଝିପାରିଲ ନା? ତ ଚାଲନ୍ତୁ ଡେରି ନକରି ଦେଖିବା କ'ଣ। ତ ଦେଖନ୍ତୁ, ସାହିତ୍ୟିକଙ୍କ ମତରେ, ସମାଲୋଚକ ହଡ଼ସନଙ୍କ ମତରେ, ହଡ଼ସନ କହିଛନ୍ତି ନା ପିଲାମାନେ, ସାହିତ୍ୟ ହେଉଛି ମାନେ ଦେଖନ୍ତୁ, ଏବେ ସାହିତ୍ୟ ମାନେ ସମସ୍ତଙ୍କର ମତ ଦେଇଛନ୍ତି, ତାହା ଆମକୁ ଜାଣିବା ପାଇଁ ପଡ଼ିବ। ତ ଦେଖନ୍ତୁ, ସାହିତ୍ୟ ହେଉଛି ଜୀବନାନୁଭୂତିର ଏକ ବାଙ୍ମୟ ବା ପରିପ୍ରକାଶ। ଏହି ମତଟି ଦେଇଛନ୍ତି ଅତି ଗୁରୁତ୍ୱର ଭାବରେ। କିଏ ମତ ଦେଇଛନ୍ତି ନା ପିଲାମାନେ? ସମାଲୋଚକ ହଡ଼ସନ ମାନେ କହିଛନ୍ତି ଯେ ସାହିତ୍ୟ ହେଉଛି ଆମ ମାନବ ଜୀବନର ଜୀବନଭୂତି ଏକ, ମାନେ ଆମ ଜୀବନର ଅନୁଭୂତି, ଆମର ଭାବନା, ମାନେ ଆମର କେତେ ଗୁରୁତ୍ୱପୂର୍ଣ୍ଣ ଏଇ ଜିନିଷ ବୋଲି କହିଛନ୍ତି। କିଏ କହିଛନ୍ତି? ହଡ଼ସନ କହିଛନ୍ତି ପିଲାମାନେ। ତାପରେ ଦ୍ୱିତୀୟରେ ଆସିଯାଇଛନ୍ତି ପ୍ରଫେସର ରିଜ୍ଙ୍କ ମତରେ। ସେ କ'ଣ କହିଛନ୍ତି? ସାହିତ୍ୟ ହେଉଛି ଜୀବନ ଏବଂ ଜଗତ ବିଷୟରେ କିଛି ଚିନ୍ତାଧାରା କିମ୍ବା ଭାବନାର ଏକ ସ୍ଥାୟୀ ପ୍ରକାଶନ। ମାନେ ଆମେ ସାହିତ୍ୟ ପଢ଼ିଲେ ଜାଣିପାରିବା ଯେ ଆମ ଜୀବନ ଏବଂ ଜଗତ ବିଷୟରେ, ବୁଝିପାରିଲ ନା? ଆମେ ଜାଣିପାରିବା। ଏବଂ ତ ଦେଖନ୍ତୁ, ଆମର ଚିନ୍ତାଧାରା କ'ଣ କିମ୍ବା ଆମର ଭାବନା କ'ଣ, ତ ସ୍ଥାୟୀ ପ୍ରଶାସନ କରିପାରିବା। କାହାଙ୍କ ମତରେ? ଇଏ ଆମ ପ୍ରଫେସର ରିଜ୍ଙ୍କ ମତରେ ପିଲାମାନେ, ବୁଝିପାରିଲ? ତ ଦେଖନ୍ତୁ, ଏଇଟା କେତେ ଜଣଙ୍କର ମତ ଥିଲା। ତ ଏଇଟା ଆପଣମାନେ ଦୁଇ ତିନି ଜଣଙ୍କର ମତ ମନେ ରଖିଦେବେ। ତ ଦେଖନ୍ତୁ, ତ ଏହିପରି ଭାବରେ ଆମେ ଜାଣିଲେ ଯେ ସାହିତ୍ୟ ଆମ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ, ବୁଝିପାରିଲ ନା? ତ ସାହିତ୍ୟକୁ ସମାଜର ଦର୍ପଣ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ ପିଲାମାନେ, ଅତ୍ୟୁକ୍ତି ମାନେ ଭୁଲ ହେବ ନାହିଁ ପିଲାମାନେ, ବୁଝିପାରିଲ ନା? ତ ଆମେ ଏହି ସାହିତ୍ୟରେ ରସ, କାବ୍ୟ, ମହାକାବ୍ୟ ପରି ଅନେକ ବଡ଼ ବଡ଼ ଗ୍ରନ୍ଥ ଦେଖିବାକୁ ପାଇଥାଉ। କେଉଁଠି ପାଇଥାଉ? ଏଇ ଆମ ସାହିତ୍ୟରେ। ତ ଆମେ କ'ଣ ଦେଖିବା ପାଇଁ ପାଇଥାଉ ନା ପିଲାମାନେ, ଆମେ ଏହି ସାହିତ୍ୟରେ ମହାକାବ୍ୟ, କାବ୍ୟ। ତ ଆପଣମାନଙ୍କ ମନରେ କ୍ୱେଶ୍ଚିନ୍ ଆସେ ଯେ ମହାକାବ୍ୟ କ'ଣ, କାବ୍ୟ କ'ଣ? ତ ଆଗକୁ ପଢ଼ିବା ପିଲାମାନେ। ରସ କ'ଣ, ନବରସ ଅଛି ପିଲାମାନେ। ତ ଆମେ ଆଗକୁ ପଢ଼ିବା, ତେଣୁକରି ଚିନ୍ତା କରନ୍ତୁ ନାହିଁ। ଆମେ ଜାଣୁଛେ ଯେ ସାହିତ୍ୟ କ'ଣ, ପ୍ରଥମେ ଆମକୁ ଜାଣିବା ପାଇଁ ହେବ, ବୁଝିପାରିଲ ନା? ତ ଆମ ପାଇଁ ଏହି ସାହିତ୍ୟଟି ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ମହତ୍ତ୍ୱପୂର୍ଣ୍ଣ ଅଟେ। କେଉଁଟା? ଆମ ସାହିତ୍ୟ ପିଲାମାନେ, ବୁଝିପାରିଲ ନା? ତ ଆମେ ଆଗକୁ ଦେଖିବା ଯେ ଦେଖନ୍ତୁ, ସାହିତ୍ୟର ସ୍ୱରୂପ। ସାହିତ୍ୟର ସ୍ୱରୂପ ମାନେ କ'ଣ? ତ ସାହିତ୍ୟର ସ୍ୱରୂପ ମାନେ ହେଉଛି ଏହାର ରୂପ, ମାନେ ଏହି ସାହିତ୍ୟର ରୂପ କ'ଣ ତାହା ଜାଣିପାରିବ। ସମସ୍ତଙ୍କର ରୂପ ଥାଏ ପିଲାମାନେ, ରଙ୍ଗ ଥାଏ, ରୂପ ଥାଏ, ଆକାର ଥାଏ। ତ ତେଣୁକରି ଏହି ସାହିତ୍ୟର ରୂପ କ'ଣ ତାହା ଆମେ ଜାଣିବା। ତ ଦେଖନ୍ତୁ, ପ୍ରକୃତି ଲକ୍ଷଣ ଓ ବିଶେଷତା। ସାହିତ୍ୟର ପ୍ରଥମେ ଥାଏ ଭାବ, ବୁଝିପାରିଲ ନା? ଯିଏ ଲେଖୁଛନ୍ତି ସାହିତ୍ୟ, ତାହାର ଯଦି ଭାବ ନଥାଏ ତ ସିଏ ସାହିତ୍ୟ ଲେଖିପାରେ ନାହିଁ। ପ୍ରଥମ ମୁଖ୍ୟ ଜିନିଷ ହେଉଛି ଭାବ, ଭାବିବାର ଅଛି ପିଲାମାନେ। ତ ତାହା ଥାଏ ଯାହା ଲେଖକଙ୍କ ମନରୁ ଉଦ୍ଭବ ହୁଏ, ବୁଝିପାରିଲ ନା? ତ ସିଏ ଯିଏ ଲେଖୁଛନ୍ତି ତାଙ୍କ ମନରେ ଏହି ଭାବଟି ଉଦ୍ବୋଧିତ ମାନେ ଉଦ୍ଭବ ହୋଇଥାଏ ପିଲାମାନେ। ତ ଏହି ଭାବକୁ କଳ୍ପନାରେ ଆଧାରରେ ଏକ ସୃଜନଶୀଳ ରୂପ ଦିଆଯାଏ। ତାପରେ ଆସୁଛି ଆପଣଙ୍କର କଳ୍ପନା। ତ ଏଇ କଳ୍ପନା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମେ ଆସୁଛି ଆପଣଙ୍କର ଭାବ, ତାପରେ ଆସୁଛି ଏଇ କଳ୍ପନା। ଯଦି କବି କିଛି କଳ୍ପନା କରନ୍ତି ନାହିଁ, ତ ସାହିତ୍ୟ କିଛି ଲେଖିପାରନ୍ତି ନାହିଁ। ତ ତେଣୁକରି ଆମେ ସାହିତ୍ୟକୁ ମାନେ କଳ୍ପନାକୁ ମଧ୍ୟ ଅଧିକ ଗୁରୁତ୍ୱ ଦେବା ଦରକାର। ତାପରେ ଆସିଲା ଆପଣ ଆଧାରରେ ଦେଖନ୍ତୁ ଦିଆଯାଏ। ଆମେ ସାହିତ୍ୟର ସ୍ୱରୂପ ଜାଣିବା ବହୁତ ଗୁରୁତ୍ୱପୂର୍ଣ୍ଣ। ତ ତେଣୁକରି ଆମକୁ ସାହିତ୍ୟର ସ୍ୱରୂପ ଜାଣିବା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ପିଲାମାନେ, ବୁଝିପାରିଲ? ତ ଆଗକୁ ଦେଖନ୍ତୁ, ଆମେ ଆଜି ଗୋଟେ ଭିଡ଼ିଓରେ ମୁଁ ଯାହା କହିଥିଲି ତାହା ଆପଣମାନେ ଜାଣିବେ। ତାପରେ ଶିଳ୍ପମୟ ପିଲାମାନେ, ମାନେ ଶିଳ୍ପମୟ, ଆମେ ଶିଳ୍ପ ବିଷୟରେ ଜାଣିବା ପାଇଁ ଦରକାର ପିଲାମାନେ, ବୁଝିପାରିଲ ନା? ଗୋଟେ ସାହିତ୍ୟ ଲେଖୁଛନ୍ତି ତ କାହା ବିଷୟରେ ସେ ନେଇକି ଲେଖିବ?
ଗୋଟେ ଶିଳ୍ପମୟ, ମାନେ ଗୋଟେ ଶିଳ୍ପ ହେଇଥିବା ଦରକାର, ମାନେ ଭଲ ଜିନିଷ ହେଇଥିବା ଦରକାର। ତ ତାହାକୁ ଆମେ ସାହିତ୍ୟ ଲେଖିପାରିବା ପିଲାମାନେ। ଭାଷା ଓ ସୁନ୍ଦର ଶୈଳୀରେ ଏହାକୁ କବିତାମୟ ହୁଏ। ଭାଷା ନାହିଁ ତ କିଛି ନାହିଁ ପିଲାମାନେ। ତ ତେଣୁକରି ଭାଷା ମଧ୍ୟ ଏହି ସାହିତ୍ୟରେ ବହୁତ ଗୁରୁତ୍ୱପୂର୍ଣ୍ଣ। ତ କେବେ ଗଦ୍ୟରୂପୀ, ତ କେବେ ରସିକତାପୂର୍ଣ୍ଣ, ତ କେବେ ଗମ୍ଭୀର, ତ କେବେ ତାତ୍ତ୍ୱିକ ଓ ଏହାର ସୌନ୍ଦର୍ଯ୍ୟ ପ୍ରବଣତା ତ ସତ୍ୟ ପ୍ରତିବିମ୍ବ ତ ସାମାଜିକ ପ୍ରେରଣା ସମନ୍ୱୟରେ ଦେଖିବାକୁ ମିଳେ। କେଉଁଠି ଦେଖିବାକୁ ମିଳେ ନା, ଏଇ ଆମ ସାହିତ୍ୟରେ ଦେଖିବା ପାଇଁ ମିଳେ ପିଲାମାନେ। ବୁଝିପାରିଲ ନା? ତ ଦେଖନ୍ତୁ, ସାହିତ୍ୟର ସ୍ୱରୂପର ଲକ୍ଷଣ ଗୁଡ଼ିକ କ'ଣ କ'ଣ, ତାହା ଆମକୁ ଜାଣିବା ପାଇଁ ପଡ଼ିବ। ତ ପ୍ରଥମେ ଆସୁଛି ଆପଣଙ୍କର ସୌନ୍ଦର୍ଯ୍ୟ, ସୌନ୍ଦର୍ଯ୍ୟର ପ୍ରଧାନ। ସୌନ୍ଦର୍ଯ୍ୟରେ ପ୍ରଧାନ ହେଉଛି ନା ପିଲାମାନେ, ଆମେ ଯଦି ସାହିତ୍ୟ ଲେଖୁଛେ, ତାହା ଯଦି କିଛି ସୁନ୍ଦର ଭାବରେ କଳ୍ପନା ନ କରିବା, ତ କିଛି ସୁନ୍ଦର ଭାବରେ ଭାବିକି ନ ଲେଖିବା, ତ କିଛି ହୋଇପାରିବ ନାହିଁ। ତ ତେଣୁକରି ଆମକୁ ସୌନ୍ଦର୍ଯ୍ୟର ପ୍ରଧାନ ଗୁରୁତ୍ୱ ଦେବା ଦରକାର। ତାପରେ ହେଲା ଭାବ ଓ କଳ୍ପନାର ସମ୍ମିଳନୀ, ଏଇଟା ମଧ୍ୟ ଦେବା ପାଇଁ ପଡ଼ିବ। ଭାବନା ମାନେ ଆମେ ଯାହା ଭାବୁଛେ, ତାହା କଳ୍ପନା କରୁଛେ, ତାହା ମଧ୍ୟ ଥିବା ଦରକାର ଏବଂ ଯିଏକି ଶିଳ୍ପମୟ ଭାଷା, ତାହା ମଧ୍ୟ ହେଇଥିବା ଦରକାର। ପାଠକ ମନକୁ ସ୍ପର୍ଶ କରିବାର କ୍ଷମତା ମଧ୍ୟ ଥିବା ଦରକାର। ତ ତାହାକୁ ଆମେ ସାହିତ୍ୟ ବୋଲି କହିପାରିବା। ତ ଆପଣଙ୍କର ଗୋଟେ କୋଶ୍ଚିନ୍ ସରିବା ପାଇଁ ଯାଉଅଛି, ଯେଉଁଟାକି ଉପସଂହାର ପହଞ୍ଚିଗଲା। ତ ଦେଖନ୍ତୁ, ଆପଣମାନେ ଏଇ ଉପସଂହାର ଟିକେ ଲେଖିବେ। ଉପସଂହାର କ'ଣ ପିଲାମାନେ, ଏଇଟା ଆମକୁ ଜାଣିବା ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। ଯେକୌଣସି ଜିନିଷର ବି ଉପସଂହାର ଥାଏ। ତ ଦେଖନ୍ତୁ, ସାହିତ୍ୟ ହେଉଛି ମନୁଷ୍ୟର ଭାବନା, କଳ୍ପନା, ଅନୁଭବ ଓ ଜୀବନ ସତ୍ୟର ଏକ ଶିଳ୍ପମୟ ପିଲାମାନେ ଓ ସୌନ୍ଦର୍ଯ୍ୟମୟ ପ୍ରତିବିମ୍ବ। ପ୍ରତିବିମ୍ବ ମାନେ ଆପଣମାନେ ଜାଣିପାରୁଥିବେ। ତ ସାହିତ୍ୟ ହେଉଛି ଆମ ମନୁଷ୍ୟର ଭାବନା, କଳ୍ପନା, ଅନୁଭବ ଓ ଜୀବନ ସାହିତ୍ୟର ଏକ ଶିଳ୍ପମୟ ସୌନ୍ଦର୍ଯ୍ୟର ପ୍ରତିବିମ୍ବ। ତ ଏହାର ମାଧ୍ୟମରେ ଲେଖକ ନିଜର ମନୋଭାବକୁ ପାଠକଙ୍କ ସହିତ ପ୍ରକାଶ କରିଥାଏ, ଯାହା ପାଠକଙ୍କ ମନକୁ ସ୍ପର୍ଶ କରି ତାଙ୍କୁ ଆନନ୍ଦ, ଜ୍ଞାନ ଓ ପ୍ରେରଣା ଦେଇଥାଏ। କିଏ ଦେଇଥାଏ? ଏହି ସାହିତ୍ୟ ଦେଇଥାଏ ପିଲାମାନେ। ତ ସାହିତ୍ୟର ସ୍ୱରୂପରେ ଭାବ, କଳ୍ପନା, ଶିଳ୍ପ, ସୌନ୍ଦର୍ଯ୍ୟ, ଭାଷା ଓ ସତ୍ୟର ସମୟ ଥାଏ। ତ ଏହା କେବଳ ମନୋରଞ୍ଜନ ମାଧ୍ୟମ ନୁହେଁ, ବରଂ ସମାଜକୁ ସଚେତନ କରିବା। ଦେଖ ପିଲାମାନେ, ଆମେ ସେଇ ସାହିତ୍ୟ ହେଉଛି ସମାଜକୁ ସଚେତନ ମଧ୍ୟ କରିଥାଏ। ତ ନୀତି ଦର୍ଶନ ପ୍ରସାର କରିବା ଓ ଜୀବନକୁ ସମବ୍ୟୟ ମୂଲ୍ୟବୋଧରେ ସମ୍ମାନ କରିବାର ଏକ ପ୍ରଭାବଶାଳୀ ଶକ୍ତି। ତ ଆପଣ ଯଦି ଏତିକି ଲେଖୁଛନ୍ତି ନା ପିଲାମାନେ, 100ରୁ ନିଶ୍ଚିତ ଭାବରେ ଆପଣମାନେ 95% ଆଣିବେ, ମୁଁ ଆପଣଙ୍କୁ କଥା ଦେଉଛି ପିଲାମାନେ। ବୁଝିପାରିଲ ନା? ତ ତେଣୁକରି ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ତ ଦେଖନ୍ତୁ, ତେଣୁ ସାହିତ୍ୟକୁ ଜୀବନର ଦର୍ପଣ କୁହାଯାଏ ପିଲାମାନେ। ଜୀବନର ଦର୍ପଣ, ଏଇ ଡାଇଲଗ୍ଟି ମନେ ରଖିଥାନ୍ତୁ, ଯେଉଁଟାକି ଯେଉଁଟା ଜୀବନର ସମସ୍ତ ରଙ୍ଗ, ରସ ଓ ତତ୍ତ୍ୱର ସୁନ୍ଦର ଚିତ୍ରଣ ହୁଏ ପିଲାମାନେ। ବୁଝିପାରିଲ ନା? ଯଦି କେଉଁଠି ବି ଡାଉଟ୍ ଅଛି ନା ପିଲାମାନେ, ମୋତେ କମେଣ୍ଟ କରନ୍ତୁ, ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ରିପ୍ଲାଏ ଦେବି। ତ ଏବେ ଆମେ ଜାଣିବା ସାହିତ୍ୟର ବିବିଧ ଉପାଦାନ ସମ୍ପର୍କରେ। ବୁଝିପାରିଲ ନା? ତ ମୁଁ ଡାଇରେକ୍ଟ ପଢ଼ି ପଢ଼ି ଯାଉଛି, ତ ଆପଣମାନେ ଏଇଟା ଲେଖିଦେବେ। ତ ଦେଖନ୍ତୁ, ସାହିତ୍ୟ ହେଉଛି ମାନବ ଜୀବନର ଦର୍ପଣ, ଠିକ୍ ନା? ହଁ, ଠିକ୍। ତ ଏହାର ଲେଖକମାନଙ୍କ ଆନନ୍ଦ, ବେଦନା, ଭାବନା, କଳ୍ପନା, ସାମାଜିକ ପ୍ରତିଛବି ଓ ଜୀବନ ଦର୍ଶନର ସୁନ୍ଦର ସମନ୍ୱୟ ରହିଥାଏ ପିଲାମାନେ। କ'ଣ ରହିଥାଏ ଏଠି ଆମେ ଆପଣମାନେ ଜାଣିପାରୁଥିବେ। ତ କେବଳ କିଛି ଶବ୍ଦର ସମାହାରକୁ ସାହିତ୍ୟ କୁହାଯାଏ ନାହିଁ। ତ ସାହିତ୍ୟର ବିଭିନ୍ନ ଉପାଦାନ ରହିଅଛି, ଯେଉଁଗୁଡ଼ିକ ଏହାକୁ ସୁନ୍ଦର ସରଗର୍ଭିତ ପ୍ରଭାବଶୀଳ କରେ। କେବଳ ଆମେ ମାନେ ମନୋନୀତର ଗୋଟେ ଗୋଟେ କଳ୍ପନା, ଭାବନା, କଳ୍ପନାକୁ ତାହା ଆମେ ସାହିତ୍ୟ କରିପାରିବା ନାହିଁ। ତ କେବଳ ବହୁତ କିଛି ଏହାର ଉପାଦାନ ରହିଅଛି। ଉପାଦାନ ମାନେ କ'ଣ ନା ପିଲାମାନେ, ଦେଖନ୍ତୁ, ଆମେ ଜଣେ ଖାଇବା ପାଇଁ ହେଲେ, ଗୋଟେ କୌଣସି ଜିନିଷ ତିଆରି କରିବା ପାଇଁ ହେଲେ ବହୁତ କିଛି ଜିନିଷ ଦରକାର ପଡ଼ିଥାଏ। ତ ସେଇଭଳି ସାହିତ୍ୟ ତ ଆମେ ଯଦି ରଚନା କରିବା, ତ ତାହାର କ'ଣ କ'ଣ ବ୍ୟବହାର କରିଥାଏ, ତାହା ଏବେ ଜାଣିବା। ତ ଦେଖନ୍ତୁ, ସାହିତ୍ୟର ବିବିଧର ଉପାଦାନ। ଉପାଦାନ କ'ଣ ଆପଣମାନେ ଜାଣିଥିବେ। ତ ପ୍ରଥମେ ଆସିଲା ଆପଣଙ୍କର ଭାବ। ଯଦି ଭାବ ନାହିଁ, ତାହେଲେ କିଛି ନାହିଁ ପିଲାମାନେ। ତ ପ୍ରଥମ ଉପାଦାନ ହେଉଛି ଭାବ। ତ ଆପଣଙ୍କୁ ଏକ ମାର୍କିଆ କ୍ୱେଶ୍ଚିନ୍ ଆସିଥାଏ, ସାହିତ୍ୟର ଉପାଦାନ ମାନେ ପ୍ରଥମ ଉପାଦାନ କ'ଣ? ତ ଆପଣମାନେ ଲେଖିବେ ଭାବ ଏକ ମାର୍କିଆରେ। ବୁଝିପାରିଲେ ନା? ତ ଦେଖନ୍ତୁ, ଜାଣିବା, ସାହିତ୍ୟର ପ୍ରାଣ ହେଉଛି ଭାବ। ହଁ, ପ୍ରାଣ ହିଁ ହେଉଛି ଭାବ। ତ କବି, ଲେଖକ ବା ସାହିତ୍ୟିକଙ୍କ ଭିତରେ ଯେଉଁଭଳି ଅନୁଭୂତି ଓ ସମ୍ବେଦନା ଜାଗ୍ରତ ହୁଏ, ସେଗୁଡ଼ିକ ସୁନ୍ଦର ଭାବରେ ପ୍ରକାଶ କରେ ମାତ୍ର ସାହିତ୍ୟର ରସ ସୃଷ୍ଟି ହୁଏ ପିଲାମାନେ। ତ ରସ ସୃଷ୍ଟି ହୁଏ, ତାହେଲେ ଆମକୁ ସାହିତ୍ୟ ମଧ୍ୟ ସୃଷ୍ଟି ହୋଇଥାଏ ବୋଲି ଜାଣିବା କଥା। ତ ଦେଖନ୍ତୁ, କଳ୍ପନା। କଳ୍ପନା କ'ଣ ନା ପିଲାମାନେ, କଳ୍ପନା, ସାହିତ୍ୟରେ କଳ୍ପନା ଅତି ଆବଶ୍ୟକ। ହଁ, କଳ୍ପନା କରିବାଟା ବହୁତ ଅତି ଆବଶ୍ୟକ। ତ ଲେଖକ ବାସ୍ତବତାକୁ ନେଇଛନ୍ତି, କିନ୍ତୁ ତାହାକୁ ସୁନ୍ଦର କଳ୍ପନାରେ ଶୋଭିତ କରିଛନ୍ତି। ତ କଳ୍ପନା ବିନା ସାହିତ୍ୟ ସ୍ପଷ୍ଟ ଓ ନିର୍ଭର ହୋଇଥାଏ ପିଲାମାନେ। ତାପରେ ଆପଣଙ୍କର ଆସିଲା ଭାଷା। ତ ଭାଷା ନାହିଁ ତ କିଛି ନାହିଁ ପିଲାମାନେ। ତ ତେଣୁକରି ଆପଣଙ୍କୁ ଭାଷା ଜାଣିବା ପାଇଁ ପଡ଼ିବ। ତ ସାହିତ୍ୟର ସୌନ୍ଦର୍ଯ୍ୟ ଭାଷାରେ ନିହିତ। ସରଳ, ସୁନ୍ଦର, ରସମୟ ଓ ଚିତ୍ରମୟ ଭାଷା ସାହିତ୍ୟକୁ ଆକର୍ଷଣୀୟ କରେ। ବୁଝିପାରିଲ ନା? ତ ଆପଣମାନେ ଏତିକି ଲେଖିବେ। ତ ଆଉ କିଛି ସମୟ ରହିଗଲା ପିଲାମାନେ। ତ ଦେଖନ୍ତୁ, ଛନ୍ଦ ଓ ଲୟ ମଧ୍ୟ ଥାଏ ପିଲାମାନେ। ଏତିକି ଛନ୍ଦ କ'ଣ, ଲୟ କ'ଣ, ତ ଆମେ ଆଗକୁ ପଢ଼ିବା, ଟେନସନ୍ କରନ୍ତୁ ନାହିଁ। ତ ଆପଣମାନେ ଏତିକି ବୁଝିଥିବା ଦରକାର। ତ ଦେଖନ୍ତୁ, ବିଶେଷ କରି କବିତାରେ ଛନ୍ଦ ଓ ଲୟର ଗୁରୁତ୍ୱ ବହୁତ। ଲୟମୟ କବି ଶବ୍ଦ ବିନ୍ୟାସ ସାହିତ୍ୟକୁ ସଙ୍ଗୀତମୟ ଓ ପ୍ରଭାବଶାଳୀ କରେ। ତାପରେ ଆପଣଙ୍କର ଆସୁଛି ଅଳଙ୍କାର। ଅଳଙ୍କାର କ'ଣ ଲେଖା ହେଇଛି ନା ପିଲାମାନେ, ଉପମା, ରୂପକ, ଯମକ, ଅତିଶୟୋକ୍ତି ଇତ୍ୟାଦି ଅଳଙ୍କାର ପ୍ରୟୋଗ ସାହିତ୍ୟର ରସ ସୌନ୍ଦର୍ଯ୍ୟ ବଢ଼ାଏ। ତାପରେ ଆସିଲା ଆପଣଙ୍କର ରସ। ତ ରସ କ'ଣ ଲେଖିବେ ନା ଆପଣମାନେ, ସାହିତ୍ୟର ଶେଷ ଲକ୍ଷ୍ୟ ହେଉଛି ପାଠକ ଶ୍ରୋତାଙ୍କର ମନରେ ରସ ଜାଗ୍ରତ କରିବା। ତ ରସ ମାନେ ଆପଣଙ୍କୁ ମୁଁ ଆଉ ଗୋଟେ ଭିଡ଼ିଓରେ ମୁଁ କହିଦେବି, ତେଣୁ ଚିନ୍ତା କରନ୍ତୁ ନାହିଁ। ତ ରସ ମାନେ ଟିକେ ଜାଣିଥାନ୍ତୁ ଯେ ଆମକୁ ଆକର୍ଷଣ କରିଲା ପରେ, ଯେମିତିକି ମିଠା ରସ ତ ସେମିତି ଆସିଥାଏ, ତ ସେଇଭଳି ଏଇ ସାହିତ୍ୟର ରସ ପିଲାମାନେ। ତ ଦେଖନ୍ତୁ, ଶୃଙ୍ଗାର ରସ, କରୁଣ ରସ, ବୀର ରସ, ଶାନ୍ତ ଇତ୍ୟାଦି ରସ ପାଠକଙ୍କୁ ଆନନ୍ଦ ବା ଚିନ୍ତାରେ ପ୍ରେରିତ କରିଥାଏ ପିଲାମାନେ, ବୁଝିପାରିଲ ନା? ତ ଶୃଙ୍ଗାର ରସ କ'ଣ, ତ କରୁଣ ରସ କ'ଣ, ଆମେ ଆଗକୁ ପଢ଼ିବା, ତ ତେଣୁ ଚିନ୍ତା କରନ୍ତୁ ନାହିଁ। ତ ସାମାଜିକ ପୁରା ପ୍ରଥମ ଶେଷରେ ଆସିଗଲା ଆପଣଙ୍କର ସାମାଜିକ ନୀତିମୂଳକ ମୂଲ୍ୟ। ତ ଭଲ ସାହିତ୍ୟ କେବଳ ମନୋରଞ୍ଜନ କରେ ନାହିଁ, ତ ବରଂ ସମାଜକୁ ସଚେତନ କରେ, ତ ନୀତିମୂଳକ ମୂଲ୍ୟରେ ପ୍ରେରିତ କରେ। ଭଲ ସାହିତ୍ୟ କେବଳ ମନୋରଞ୍ଜନ କରିବା ପାଇଁ ସାହିତ୍ୟ ରଚିତ ହୋଇନଥାଏ, ମାନେ ହୋଇନଥାଏ, ତ କେବଳ ଆମକୁ ସମାଜର ସଚେତନ ମଧ୍ୟ କରିଥାଏ। ତ ଆପଣଙ୍କର ପ୍ରଥମ ପୁରା ଲାଷ୍ଟ ଆସିଗଲା ଉପସଂହାର ପିଲାମାନେ। ତ ଉପସଂହାର କ'ଣ ଲେଖିବେ ଆପଣ? ତ ଦେଖନ୍ତୁ, ସାର କଥା ହେଉଛି ସାହିତ୍ୟ କେବଳ ଶବ୍ଦର ଲେଖା ନୁହେଁ, ଏହା ହେଉଛି ଭାବ, କଳ୍ପନା, ଭାଷା, ଛନ୍ଦ, ଲୟ, ଅଳଙ୍କାର ଓ ରସର ସମନ୍ୱିତ ରୂପେ ହେଉଛି ସାହିତ୍ୟର ଏହି ସବୁ ଉପାଦାନ ମିଶିକରି ସାହିତ୍ୟକୁ ସୁନ୍ଦର, ପ୍ରଭାବଶାଳୀ ଓ ସୌନ୍ଦର୍ଯ୍ୟ ୟୋଜନ କରେ। ତ ସେଥିପାଇଁ ସାହିତ୍ୟକୁ ମାନବ ଜୀବନର ଦର୍ପଣ ବୋଲି କୁହାଯାଏ ପିଲାମାନେ। ତ ଆପଣମାନେ ଏଇ ଉପସଂହାରଟି ଲେଖିଦେବେ। ଯଦି କେଉଁଠି ବି ଯଦି କିଛି ଡାଉଟ୍ ଅଛି ନା ପିଲାମାନେ, ମୋତେ କମେଣ୍ଟ କରିବେ। ଆଉ ମୁଁ କହିଥିଲି ଆପଣଙ୍କୁ ଲାଷ୍ଟରେ ଭଲ କଥା ଟିକେ କହିବି ବୋଲି। ତ ପିଲାମାନେ, ଭଲ କଥା ଜାଣି ରଖ। ତ ପିଲାମାନେ, ଯଦି ଆପଣ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି ଭଲ ଭାବରେ, ତ ଦୟାକରି ମାନେ ଭଲ ଭାବରେ ପାଠ ପଢ଼ନ୍ତୁ ଏବଂ ଏମିତି ଭିଡ଼ିଓ ମାନେ ଦେଖିବା ପାଇଁ, ମାନେ ପାଇବା ପାଇଁ ପାଉଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣଙ୍କୁ ଏଇ ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ ଦେଇଥାଏ, ମୁଁ ଜାଣିପାରୁଛି। ତ ଆପଣଙ୍କୁ ଏ ଭିଡ଼ିଓ 100ରୁ ମାନେ 100ରୁ କେତେ ପରସେଣ୍ଟ ଭଲ ଲାଗିଲା, ତ ଦୟାକରି କମେଣ୍ଟ କରିବାଟା ଭୁଲିବେ ନାହିଁ। କାରଣ ଯଦି ଆପଣ କମେଣ୍ଟ ନ କରିବେ, ତ ମୋତେ ବି ମାନେ ଭିଡ଼ିଓ ଟିକେ କରିବା ପାଇଁ ଆକର୍ଷଣୀୟ ମାନେ ହେବି ନାହିଁ। ତ ତେଣୁକରି ଦୟାକରି କମେଣ୍ଟ କରିବାଟା ଭୁଲିବେ ନାହିଁ। ତ ରହିଲି, ଜୟ ଜଗନ୍ନାଥ। ତମେ ଆଉ ଗୋଟେ ଭିଡ଼ିଓ ଜାଣିବା ଯେ କବିତାର ସଂଜ୍ଞା କ'ଣ, ତ ଆଉ ଗୋଟେ ଭିଡ଼ିଓ ଆମେ ଦେଖାଇବା। ବହୁତ ବହୁତ ଧନ୍ୟବାଦ ମୋ ଭିଡ଼ିଓ ଦେଖୁଥିବାରୁ।